22 ବର୍ଷ ଜେଲ୍‌ରେ ରହିବା ପରେ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ତେବେ ବିନା ଦୋଷରେ ଜେଲ୍‌ରେ 22 ବର୍ଷ କଟେଇଛନ୍ତି ଜଣେ ବ୍ୟକ୍ତି। ନବରଙ୍ଗପୁରର ଅର୍ଜୁନ ଜାନିଙ୍କୁ ଶେଷରେ ସୁପ୍ରିମକୋର୍ଟ ନିର୍ଦ୍ଦୋଷ କହିଛନ୍ତି। ନବରଙ୍ଗପୁର ଜିଲ୍ଲାର ଅର୍ଜୁନ ଜାନିଙ୍କ ମାମଲା ନ୍ୟାୟ ବ୍ୟବସ୍ଥାରେ ବିଳମ୍ବକୁ ନେଇ ପୁଣି ଥରେ ଉଠାଇଛି ଏକ ବଡ଼ ପ୍ରଶ୍ନ। ଏକ ଟ୍ରିପଲ ମର୍ଡର ମାମଲାରେ କେବଳ ସନ୍ଦେହ ଆଧାରରେ ଦୋଷୀ ସାବ୍ୟସ୍ତ ହୋଇ ଆଜୀବନ କାରାଦଣ୍ଡ ପାଇଥିବା ଅର୍ଜୁନ ଦୀର୍ଘ 22 ବର୍ଷ ଜେଲ୍‌ରେ ରହିବା ପରେ ଶେଷରେ ସୁପ୍ରିମକୋର୍ଟଙ୍କଠାରୁ ନ୍ୟାୟ ପାଇଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟ ତାଙ୍କୁ ନିର୍ଦ୍ଦୋଷ ଘୋଷଣା କରି ଦୋଷମୁକ୍ତ କରିଛନ୍ତି। ମାମଲାରେ କୌଣସି ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ ନଥିଲେ। କେବଳ ପରିସ୍ଥିତି ଜନିତ ପ୍ରମାଣ ଏବଂ ସନ୍ଦେହ ଆଧାରରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା। ଜେଲ୍‌ରେ ପ୍ରାୟ 12 ବର୍ଷ କାଟିବା ପରେ ଅର୍ଜୁନ ଜାନି ଓଡ଼ିଶା ହାଇକୋର୍ଟରେ ଅପିଲ କରିଥିଲେ, କିନ୍ତୁ ଅପିଲ ଦାଖଲର 3557 ଦିନର ବିଳମ୍ବ ଦର୍ଶାଇ ହାଇକୋର୍ଟ ତାଙ୍କ ପିଟିସନକୁ ଖାରଜ କରିଥିଲେ। ପରେ ଅର୍ଜୁନ ଜାନି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସେତେବେଳକୁ ସେ 22 ବର୍ଷ ଧରି କାରାଗାରରେ ରହିସାରିଥିଲେ। ଏତେ ଦୀର୍ଘ ସମୟ ଜେଲ୍‌ରେ ରହିବା ପରେ ମଧ୍ୟ ତାଙ୍କ ଅପିଲରେ ମେରିଟ୍ ଉପରେ ବିଚାର ନ କରାଯିବାକୁ ନେଇ ସୁପ୍ରିମକୋର୍ଟ ଗଭୀର ଅସନ୍ତୋଷ ପ୍ରକାଶ କରିଥିଲେ। ସୁପ୍ରିମକୋର୍ଟରେ ମାମଲାର ଶୁଣାଣି ଚାଲିଥିବା ବେଳେ ପ୍ରାୟ 3 ମାସ ପୂର୍ବରୁ ଅର୍ଜୁନ ଜାନି ଜାମିନରେ ମୁକ୍ତି ପାଇଥିଲେ। ପରବର୍ତ୍ତୀ ସମୟରେ ସର୍ବୋଚ୍ଚ ନ୍ୟାୟାଳୟ ତାଙ୍କୁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ଘୋଷଣା କରି ଖଲାସ କରିଛନ୍ତି। ତେବେ ମାମଲାର ଶୁଣାଣି ସମୟରେ ଅର୍ଜୁନ ଜାନିଙ୍କର କୌଣସି ନିକଟ ସମ୍ପର୍କୀୟ ନଥିବା, ତାଙ୍କର ସ୍ଥାୟୀ ବାସସ୍ଥାନ ମଧ୍ୟ ନଥିବା ବିଷୟ ସାମ୍ନାକୁ ଆସିଥିଲା। ତେବେ ଏହାକୁ ଦୃଷ୍ଟିରେ ରଖି ତାଙ୍କର ପୁନର୍ବାସ ଦିଗରେ ପଦକ୍ଷେପ ନେବା ପାଇଁ ଆଇନ ପ୍ରାଧିକରଣ ଏବଂ ଜିଲ୍ଲା ପ୍ରଶାସନ ପରସ୍ପର ସମନ୍ୱୟ ରକ୍ଷା କରି ତାଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଦିଗରେ ଆବଶ୍ୟକ ସହଯୋଗ କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଦୀର୍ଘ 22 ବର୍ଷ ବିନା ଦୋଷରେ କାରାବାସ ଭୋଗିବା ପରେ ଅର୍ଜୁନ ଜାନିଙ୍କର ପୁନର୍ବାସ, କ୍ଷତିପୂରଣ ଏବଂ ସମ୍ମାନଜନକ ଜୀବନଯାତ୍ରାକୁ ନେଇ ଏ ରାୟ ଏକ ଗୁରୁତ୍ୱପୂର୍ଣ୍ଣ ଉଦାହରଣ ସୃଷ୍ଟି କରିଛି। ତେବେ ଏହା କେବଳ ଜଣେ ନିର୍ଦ୍ଦୋଷ ବ୍ୟକ୍ତିଙ୍କୁ ନ୍ୟାୟ ଦେଇନାହିଁ, ବରଂ ନ୍ୟାୟ ପ୍ରକ୍ରିୟାରେ ବିଳମ୍ବ ଯୋଗୁଁ ସାଧାରଣ ଲୋକଙ୍କର ଅଧିକାର କ୍ଷୁଣ୍ଣ ନ ହେବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ମଧ୍ୟ।
ହଁ, ନବରଙ୍ଗପୁରର ହିର୍ଲିଡଙ୍ଗର ଅର୍ଜୁନ ଜାନି। ଛୋଟ ବୟସରେ ମୋତେ ଗୋଟେ ନିର୍ଦ୍ଦୋଷୀ ମର୍ଡ଼ର କେସ୍ରେ ନିର୍ଦ୍ଦୋଷରେ ଖୁଲାସା ହେବା କେସ୍ରେ ସେଇ ଜାଗାରେ ସଜା କରିଦେଲେ। ମୋର କିଏ ପଛକାନି ଲାଗିଲେ ନାହିଁ, ମୋର ବ୍ୟାକଗ୍ରାଉଣ୍ଡ କିଏ ଲୋକ ନଥିଲେ। ସେଇ ଜାଗା ପାଇଁ ଆଜି ମୁଁ ପ୍ରସ୍ତୁତ କରି କରି ଏତେ ଦିନ ଜେଲରେ କଟିଲି। କୋରାପୁଟ ଜେଲରୁ ଏବେ ବାହାରିଛି, 3 ମାସ ହେବା ପାଇଁ ଯାଉଛି, ଆଉ 7 ଦିନ ଅଛି। ମୁଇଁ ନବରଙ୍ଗପୁର ଜେଲରେ 2 ବର୍ଷ 8 ମାସ ରହିଲି। ସେଠରୁ ସଜା ହେଲା ପରେ ମୁଇଁ କୋରାପୁଟ ଜେଲରେ ରହିଲି। ରହିକରି ସେ ଜାଗାରୁ ଏବେ ମୁକ୍ତି କରି ଆସିଛି। ମୋତେ ଏଇ ଜାଗାରେ ରହିବା ପାଇଁ କିଛିଟା ମୋର ପାଇଁ ସହଯୋଗ କରାଯାଉ। ମୁଇଁ ଆଇରନ୍ ଫାଇରନ୍ କରି ଜାଣେ, ମୋର ପାଇଁ କିଛିଟା ଗୋଟେ ସହଯୋଗ କରାଯାଉ। ଘର ନାହିଁ, କିଛି ନାହିଁ, କେଉଁଠି ଶୋଉଛି, କିଛି କରୁଛି, କ'ଣ ଖାଉଛି, କ'ଣ ନାହିଁ, ଉପରବାଲା ଜାଣୁଛି। ଏଇଠି ସବୁ କହିଲେ ସବୁ ମଜା କେଲି ଉଡ଼େଇ ଦେଉଛନ୍ତି। ଏଇଠି ଦେଖିଲେ ସବୁ ଲୋକ ପରିବର୍ତ୍ତନ ହେଇଗଲେଣି। ମୋତେ ମୁଣ୍ଡ ଲଗାଇବା ପାଇଁ ଜାଗା ନାହିଁ କି କେଉଁଠି ରହିବି ବୋଲି ବି ସାଇତାନ ନାହିଁ। ସେଇଟା ପାଇଁ କ'ଣ ଗୋଟେ ବ୍ୟବସ୍ଥା କରାଯାଉ। ମୁଇଁ ସେଇଟା ଗୋଟେ ବିନତି କରୁଛି ସରକାର ପାଖରେ।
ମାଳି
ଜାନି।
ଜାଣିଛନ୍ତି ଆପଣ ନା?
ମୋ ନାଁ ଅମିତ ପ୍ରଧାନ, ସ୍ଥାନୀୟ କାଉନସିଲର ଗାନ୍ଧୀନଗର ହିଲ୍ଲିର। ଟୁନଟୁନ ଜାନିକୁ ଜାଣିଛୁ ଆମେ, ପ୍ରାୟ 25 ବର୍ଷ ତଳେ ତାର ଗୋଟେ କେସ୍ ହେଇଥିଲା। ଟୁନଟୁନ ଜାନିକୁ ଏବେ ସପ୍ତାହ 10 ଦିନ ହେଲା ତାକୁ ନିର୍ଦ୍ଦୋଷରେ ଖଲାସ ହେଇଛି ବୋଲିକି ଆସି ଆମେ ଜାଣିଲୁ, କିନ୍ତୁ ତାକୁ ଆମେ ଦେଖିନୁ। ସାହି ବାସିନ୍ଦା କହୁଛନ୍ତି ଟୁନଟୁନ ଜାନି ଆସିଥିଲା, ତାର ଘର ଦ୍ୱାର ତ ଏବେ କିଛି ନାହିଁ, ତାର ପରିବାର ବୋଲେ ଟୁନଟୁନ ଜାନି ଜଣେ ଟୁନଟୁନ ଜାନି ଅଛି, ସେ ତା ରହିବା ପାଇଁ ବି ଜାଗା ଘର ଦ୍ୱାର କିଛି ନାହିଁ। ସେ ଏଇଠି ଆଜି ଦିନ ଏଇଠି ରହୁଛି ତ କାଲି କେଉଁଠି ରହୁଛି, କିନ୍ତୁ ଆମେ ଦେଖିବାକୁ ପାଇନୁ ଆଜି ପର୍ଯ୍ୟନ୍ତ ଟୁନଟୁନ ଜାନିକୁ।
ମ୍ୟାରେଜ କରିଥିଲା?
ନାଇଁ, ମ୍ୟାରେଜ୍ ଫ୍ୟାରେଜ୍ କିଛି କରିନି ଟୁନଟୁନ ଜାନି।
କୋଉ କେସ୍ରେ?
ସେ ଗୋଟେ ମର୍ଡ଼ର କେସ୍ରେ ଟୁନଟୁନ ଜାନି ଆରେଷ୍ଟ ହେଇଥିଲା।